ଜୟ ଜଗନ୍ନାଥ ମାନେ, welcome back to my new video. ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ଆଜି ଫାଇନାଲି ଆମ ଭିଡ଼ିଓଟା ଆସୁଛି। ଆଉ ଏବେ ସମୟ ହେଇଛି 5ଟା। ଆଉ ହଷ୍ଟେଲରେ ପ୍ରାୟତଃ ଯଦି ଭୋକ କରିଥିବ ଓ ଆମର ଖାଇବେ ଛତୁଆ ନହେଲେ ମୁଢ଼ି। ତ ଆଜି ଆମର ତିଆରି ହେଉଛି ମୁଢ଼ି। ଦେଖ, ମୁଢ଼ି ପାଇଁ କ'ଣ କ'ଣ ସବୁ ଥୁଆ ହେଇଛି। ଏଟା ସବୁ ମିକ୍ସଚର ରଖା ହେଇଛି, ଏଟା କୁରକୁରି ଆଉ ମୁଢ଼ି ବି ଅଛି। ଆଉ ଇଏ ଆମର ରହିଲା ସାନ, ସବୁ ଖୋଲା ଖୋଲି କରୁଛି ଏଠି। ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି, ଏଇଟା ହେଉଛି ଆଚାର। ଏଟା ଖୋଲ ଖୋଲ, ଏଟା ଦେଖ କେମିତି ଆଚାର ଆଉ ସବୁ କେମିତି ପ୍ରିପାରେସନ୍ ହବ ସେଇଟା ଦେଖାଉଛି। ତ ଦେଖ, ଆମର ଏଇଟା ରହିଲା ମୁଢ଼ି। ଦେଖ, ଆରେ ଆସୁନୁ, ଖାଲି ରିଲ୍ ଦେଖୁଛି ଆମ ଏ ପିଲାଟା। ରହିଲା ମୁଢ଼ି। ପ୍ରଥମେ ଆମର ମୁଢ଼ି ଢାଳିଦେବା।
କୁରକୁରିଟା ପକେଇବନି ନା?
ହଁ।
କୁରକୁରିଟା ମାରିଦେଲେ ହବ।
ହବ, କୁରକୁରି ପକାଅ। କୁରକୁରି ଜରିଟା ଆଣି ଆଦେହରେ ପକେଇ ଦଉଛି। କଣ ଜରି ଖାଇବୁ? କ୍ୟାମେରାଟା ଏପଟକୁ ଆଣି ଦେଖାଅ, କୁରକୁରି ପଡୁଛି ଆମର। ଆଉ ଏଟା ଦେଖ, ଏଟା ରହିଲା ଆଚାର।
ଆଚାର ଆମର। କୁରକୁରିଟା ଭଙ୍ଗା ହବନି, ଭଲ ଲାଗିବନି।
ଆଚାରଟା ଗୋଳେଇ ଦେବା, କାହିଁକିନା ତା ଯୋଉ ମସଲାଟା ନାଇଁ କି,
ସେଇଟା ଆମ ଦରକାର।
ସେଇଟା ଆମର ଦରକାର।
ଏଇଠି ଦେଖା।
ଓହୋ, ଆଚାର ଯୋଉ ବାସ୍ନା ହଉଛି, ବିଶ୍ୱାସ କରିପାରିବେନି। ବାସ୍ନାଟା ଆପଣଙ୍କୁ ହଉନଥିବ। ଦେଖ, ପହିଲା ଆଚାର, ସେତିକି ଆଚାର ହେଇଯିବ।
ଅଳ୍ପ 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 ଟିକେ ପକା।
ଏଟା ରହିଲା ସେଉ ଗାଣ୍ଠିଆ। ଦେଖ, ଏଟା ଆମର ଖାଇ ଦେଇଥିଲୁ, ଆଉ ଅଳ୍ପ ଥିଲା। ଆଉ
ଏଇଟା କଣ ସେଉ କହିଲୁ? ଲେମନ ସେଉ।
ଏଟା ହଉଛି ଇଏ
ଆଲୁ ଭୁଜିଆ, ଆଲୁ ଭୁଜିଆ।
ଆଲୁ ଭୁଜିଆ। ସେଟା ପକାଅ। ଆଲୁ ଭୁଜିଆ ପଇଲା, ଦେଖନ୍ତୁ, ଆଲୁ ଭୁଜିଆ। ଏଠି ରହିଲା ଟମାଟୋ ଭୁଜିଆ।
ତେଲ ପଡ଼ ତ। ତେଲ ଆଣ, ତେଲ ଆଣ। ଆପଣ ଆଳୁ ଭୁଜିଆ?
ନା, ସେତିକି ଥାଉ। ଏବେ ଆମକୁ ଗୋଟେ ଦରକାର ଗୋଳେଇବା ପାଇଁ ଗୋଟେ ଖାତା, ସାଇଜିଆ ଖାତା।
ତେଲ ପକାନି, ତେଲ ପକାନି।
ଏଇଟା ଗୋଳେଇ ଦେବା, ତାପରେ ତେଲ ପଡ଼ିବ। ଏଟା ଖାତା ନଥିଲେ ଦେଖନ୍ତୁ, ଆମର ମେନ୍ ଜିନିଷଟା ଏଇଟା। ଏଟା ହଉଛି ଏକ୍ଜାମ ବୋର୍ଡ। ଏକ୍ଜାମ ବୋର୍ଡରେ ଗୋଳେଇବା।
ଦେଖନ୍ତୁ, ଆମ ବ୍ଲଗର ବି ଏଥର ଗୋଳଉଛନ୍ତି। ଆଚାରଟା ଗୋଳିଲେ ତାର ଅଧିକ ଟିକେ ଟେଷ୍ଟ ଆସିବ।
ମୁଁ ଆଚାରଟା ଏଇଠି ଖଣ୍ଡ ଖଣ୍ଡ କରିଦଉଛି।
ମାଲିକ, ଗୋଳଟା ହବ ତାହେଲେ ଆଜି ଆଉ।
ଆରେ, ଏଇଟା ତ ଏତେ ହେଇଗଲା, ଗୋଳେଇ ହଉନି।
ହବ, ଖାତାଟା ଇଏ ଆଠ ଆଠ ତଳ ପକା, ଗୋଳେଇ ହବ, ପଡ଼ିବନି ତଳକୁ।
ରୁହ। ଆଚାରଟା ମେନ୍ ଏଇଟା ଭାଙ୍ଗିଦେଲେ ଟେଷ୍ଟଟା ଆସିବ। ଏଇଟା ରହିଲା ଉପରେ ଏଠୁ। ଗୋଟେ ଖୋଲିଦେବା କି ଆମର ଝାଲମୁଢି ଦୋକାନ?
ଆରେ ମାଲିକ, ଖୋଲି ଦଉନ, ମନା କରୁଛି କି? ରେଡି ଆଉ।
ତଥାପି ଆମର ହେଇନି।
ଆଉଥରେ ଟିକେ ଗୋଳେଇ ଦିଅ।
ସୋରିଷ ତେଲ, ସୋରିଷ ତେଲ।
ସୋରିଷ ତେଲ ଅଣା ହଉଛି। ସାନ ସାନ ଆଣୁଛି, ସାନ ଆଣ। ସାନ ଗଲା ରୁମକୁ ଆଣିବା ପାଇଁ, ଆର ପଟ ରୁମକୁ।
ଆଉ ଗୋଟେ ତାଟିଆକୁ କାଟିଦେବା। ଦେଖନ୍ତୁ, ଆଉ ଗୋଟେ ତାଟିଆ କାଟିଦେବା, କାହିଁକିନା ବହୁତ ହେଇଯାଉଛି। ଆମେ ତ ତିନି ଜଣ ଏତିକି ଖାଇପାରିବାନି।
ପପୁ ତାମାନେ ରଖିଦେ, ଆସିଲା ପରେ ଖାଇବି।
ସିପିଯିବ।
ନହେଲେ ଇଏ ମାନେ ଦେଇଦା ସୁବ୍ରତ ତେଲ ନା, ସୁବ୍ରତ ନାହିଁ, ମୋ ସେଲ୍ଫ ଥୁଆ ହେଇଛି ଦେଖ। ସେଟା ଭଲସେ ଇଏ କର। ଆଚାରଟା ଭଲସେ ତାକୁ ରଗଡ଼ା ହଉଛି, ନହେଲେ ତା ଟେଷ୍ଟଟା ଭଲସେ ଆସିବନି।
ଆଉ ଗୋଟେ ଜିନିଷ ଥିଲା ପିଆଜ, ସେଟା ତ ନାହିଁ। ଆଣିଥିଲେ ହେଇଥାନ୍ତା। ଆମେ ଆଉ ଜାଣିନୁ ଭିଡ଼ିଓଟା ହବ, ସେଟା ହବ ସାଙ୍ଗେ ସାଙ୍ଗେ ହେଲା ନା।
ସାନ ଗୋଟେ ସୋରିଷ ତେଲ ଆଣିଲା।
ବାସ୍, ଏବେ ଆମ ସୋରିଷ ତେଲ ପଡ଼ିବ।
ସେତିକି, ଏପଟା ଟିକେ ପକେଇ ଦିଅନ୍ତୁ ଆଉ ରେଡ଼ି। ଆଉ ମାଲ ମହୁ ଆଉ।
ଏବେ ଗୋଳିଆ ଷ୍ଟାର୍ଟ।
ସାନ, ଏଇଟା ଗୋଳା ଗୋଳା, ହାତରେ ଗୋଳା ଏଇଟାକୁ ଆରାମସେ ଗୋଳା, ପଡ଼ିବ।
ହାତ ହେଇଛି।
ଗୋଳା ତା ତମ ତାହେଲେ ଏକ୍ସପିରିଏନ୍ସ ନା କି?
ବାସ୍, ରେଡି।
ତୁମେ ସେ ଗୋଳା, ସେ ବ୍ଲଗର କଥା ଛାଡ଼ିଦେବ।
ଦେଖ, ରେଡି ହେଇଗଲା ଏବେ ଏଇଟା।
ବାସ୍, ରେଡି।
ଏବେ ସବୁ ଜିନିଷ ଗୁଡ଼ା ଥୋଇଦେବା ଆଗେ, ତାପରେ ଖାଇବା।
ଡବା ତଳେ ଅଛି, ତଳେ ଡବା ଅଛି।
ତ ଫାଇନାଲି ଦେଖ, ମୁଁ ପଳେଇ ଆଇଲି ଏଠିକି। ଏବେ ମୁଁ ମୋବାଇଲଟା କରିଦେଇଛି, କ୍ୟାମେରାଟା ଟେଷ୍ଟ କରିବା, ଦେଖିବା କେମିତି ହେଇଛି। କଣ? କଣ କଣ ଖାଲି ପିଆଜ। ହଁ, କେତେ ବଢ଼ିଆ ହେଇଛି। ଆମେ ଦେଖ, ଏଇଠି ପଳେଇ ଆଇଛୁ ଖଟ ଉପରକୁ। ଆଉ ଖଟ ଉପରେ ବସି ଆରାମସେ ପୁରା ଖାଇବ। ଆଉ ଯିଏ ସବୁ ଭଦ୍ରକ ଆଉ ବାଲେଶ୍ୱର ପିଲା ଥବ, ଲାଇକଟା କରିବ, କାରଣ
ସବସ୍କ୍ରାଇବ, ସେୟାରଟା କରିଦିଅ।
ସମସ୍ତେ କରିବ, କିନ୍ତୁ ସ୍ପେଶାଲି ଭଦ୍ରକ ବାଲେଶ୍ୱର ପିଲା, ତାଙ୍କର ମୁଢ଼ି ଫେମସ୍, ସେଇଟା କରିବ। ଆଉ ସିଏ ତ ଯୁଆଡ଼େ ଯିବେ, ଆମର ମୁଢ଼ିଟା ନେଇକି ଯିବେ। ଆମର ସାଙ୍ଗ ପିଲା ଅଛନ୍ତି, ସବୁ ମୁଢ଼ି ନେଇକି ଆସିଛନ୍ତି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ। ରହୁଛି, ବାଏ ବାଏ। ବାଏ ବାଏ କୁହ।
ବାବା।
ହଁ।